ଏଇଟା ଏଇ ବାଁସ ଧାନ, ଏଇ ବାଁସ ଚାଉଳ ହବ। ଏଇଟା ଏଇ ବାଁସ, ଏଇଟା ବାଁସ ଚାଉଳ, ଏଥିରେ ପିଠା ହବ। ଏତିକି ଆସିଛି। ଏଇ ସେଇ ଯେଉଁ ବାଁସ ଧାନ, ସେଇ ବାଁସ ଯେଉଁ ଧାନର ତ ହେଇଛି, ବାଁସ ଧାନ ନିଏ ବାଁସ ଚାଉଳ। ଏଇଟା ଏଇ ମାଉସୀ ଗୁଣ୍ଡ କରୁଛନ୍ତି। ଏଇ ମାଉସୀ ଗୁଣ୍ଡ କରୁଛନ୍ତି। ଏଇ ଆଙ୍କର ହେମଦସ୍ତାରେ କୁଟା ହେଉଛି, ପିଠା କରିବେ, ଏଇ ଖାଇବେ। ଏଇ ଗୁଣ୍ଡ, ଏଇ ଚାଉଳ, ଏଇ ରକମ ଚାଉଳ ହେନେ ଏଇ ପିଠା ହବ। ହଁ, ପିଠା ବଢ଼ିଆ ହେଉଛି। ଆଉ ତାକୁ ଭେଦେଇକି ଏ ରକମ କରାହେଉଛି। ଏଇଟା ଏଇ ଗୁଣ୍ଡ ହେଇଛି। ଏଇ ବାଁସ ଚାଉଳର ପିଠା ମାଉସୀ କରିବେ ରାତିକି। ଏରା ଏପରା ସେ
ଚାଉଳ ରଙ୍ଗ ହେଇଛି, ଗୋଟା ଗୋଟା ଚାଉଳ ହବ ଆଉ ଭାଙ୍ଗିଦେଲେ କୁଟି ଦେଲେ ନା ସେ ଖଣ୍ଡ ଖଣ୍ଡ।
ହଁ, ସେଇ ଯେଉଁ ଖଣ୍ଡ ଖଣ୍ଡ ହେଇଛି ଏଇ ବାଁସ ଚାଉଳ। ଆକୁ ତ ଛୁଆମାନେ ଜାଣିନାହାନ୍ତି, ବାଁସ ଚାଉଳ କେରକ ଜାଣିନାହାନ୍ତି। ଆମେ ଏଇ ଦେଖାଉଛେ, ଛୁଆମାନଙ୍କୁ ଶିଖଉଛେ ଯାଇ ଦେଖ ଏଇ ବାଁସ ଧାନ କେରକ। ସେ ତ 40-30 ବର୍ଷ ପରେ ଯାଇକି ହବ। ଆଉ ସେ।